ନାଁ କହିଲେ?
ମମତା ମହାପାତ୍ର, ଅଠରନଳା, ଗୋପୀନାଥପୁର। ହଁ, ବଡ଼ ଅନୁଭୂତି ଅଛି। ମୁଁ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ମାନେ ଯାଇଥିଲି, ଭଉଣୀର ପିଲାର ଜନ୍ମଦିନ ଥିଲା, ମୁଁ ଯାଇଥିଲି ତାଙ୍କ ଘରକୁ ଯିବି ବୋଲି। ଆମ ପରିବାରଟା ସମସ୍ତେ ହନେଇକି ବସିଛୁ। ମୁଁ କହିଲି ଅଟୋ ଠିକ୍ ହେଇଛି, ଆମେ ଯିବୁ ବୋଲି। ତାପରେ ପୁଣି ଯାଇଥିଲି ଗୋଟେ ଡ୍ରେସ୍ କିଣିବାକୁ। ଡ୍ରେସ୍ କିଣିକି ଆସିଛି, ବର୍ଷଙ୍କଠି କ'ଣ ହେଲା, ମୁଁ ପଡ଼ିଗଲି, କିନ୍ତୁ ମୁଁ ଜାଣିପାରିଲିନି କେଉଁଠି ପଡ଼ିଲି, କ'ଣ କଲି ଜାଣିନି। ସାୟତ ପିଲା ନେଇକି ବଡ଼ ମେଡ଼ିକାଲରେ ମୋତେ ଭର୍ତ୍ତି କରିଦେଇଛନ୍ତି। ତା ବିଷୟରେ 11ଟା, ଦିନ 11ଟାରୁ ରାତି 7ଟା ପର୍ଯ୍ୟନ୍ତ ମୋତେ ଘର ଲୋକ କେହି ପାଇଲେନି। କେବଳ ଟିକିଏ ହୋସ୍ ଥିଲା। ମୁଁ କହିଥିଲି ଯେ ମୋ ନାଁ ମମତା ମହାପାତ୍ର, ଅଠରନଳା, ଗୋପୀନାଥପୁର। ଆମ ସାହିର ଜଣେ ମେଡ଼ିକାଲରେ ଚାକିରି କରିଛନ୍ତି, ସେ ସମସ୍ତେ ଯାଇକି ଖୋଜୁଛନ୍ତି ଚାରିଆଡ଼େ। ଯେତେବେଳେ ମେଡ଼ିକାଲରେ ମୁଁ ସମସ୍ତେ ଆମ ଘର ପରିବାର ଯାହା ଦିଅର ସମସ୍ତେ ଖୋଜୁଛନ୍ତି, ବର ସମସ୍ତେ। ମୁଁ ଯେତେବେଳେ ଯାଇକି ଖୋଜିଲେ, ଖୋଜି ଖୋଜି ପାଇଲି। ସେ କହିଲେ, ଭାଇ ତୁମେ କ'ଣ ସମସ୍ତେ ଏଠି ପରିବାରଟା ଠିଆ ହେଇଛ? ନା, ଭାଉଜ ଆସିଛନ୍ତି 11ଟାରୁ ଯେ 7ଟା ହେଲାଣି, ପାଉନୁ ଆମେ। ତା କ'ଣ କ'ଣ ନା, ଆସ ରେଜିଷ୍ଟର ଦେଖିବା। ରେଜିଷ୍ଟର ଦେଖିଲା ଆସିକୁ ମମତା ମହାପାତ୍ର ପାଇଲେ ଗୋଟେ ଘରେ ମେଡ଼ିକାଲ ଭିତରେ କେହି ନାହିଁ, ସେ ଘରେ ପାଗେଲିଆଣି ବୋଲି ସେ ଘରେ ପକାଇ ଦେଇଛନ୍ତି। ତା ଦେହରେ ବ୍ଲଡ଼ ବୋହୁଛି। ଗୋଟେ ଶୁକଳର ଗୋଟେ ପୁଅଟେ ତା ମାଆକୁ ନେଇକି ଆସିଥିଲା। ସେ ହେଲା ମୋତେ ଦେଖି, ପାଗେଲିଆଣି ନୁହଁ, କାରଣ ମଙ୍ଗଳସୂତ୍ର ପକେଇଛି, କାନରେ ପିନ୍ଧିଛି, ଡ୍ରେସ୍ ପତ୍ର ସବୁ ଧରିଛି, ପାଗେଲି। ଯାଇକି ମୋ କାନରୁ ମୋ ମୁଣ୍ଡ ଫାଟି ଯାଇଛି। ତା ସେ ତାକୁ ନେଇକି ମୋ ରାତିରେ ପୁଣି ଡକ୍ଟର କହିଲେ ତ ତାକୁ ନେଇଯାଅ, ଏମ୍ସ ନେଇଯାଅ। ଏମ୍ସରେ ଯାଇକି ପଡ଼ିଲି। ତା ପଛରେ ପୁଣି ଏମ୍ସରେ ପଡ଼ିବା ଗୋଟେ କିଏ କିଏ ଜଣେ ମା ବାବା ଆସିଲେ, ମୋତେ ଏମିତି ଆଉଁସି ଦେଇକି ମୁଣ୍ଡେ, ମା ଉଠ ଉଠ, ତୋର କିଛି ହେବନି, ଉଠ। ସେତିକିବେଳେ ମୋର ହୋସ୍ ଆସିଲା। ଡକ୍ଟର କହିଲେ, ମମତା କ୍ୟା ହୁଆ? ମୁଁ କହିଲି ମୋ ମୁଣ୍ଡ କ'ଣ ହେଉଛି। ସେତିକିରେ ଆସିଲି। 1.5 ବର୍ଷ 2 ବର୍ଷ ତଳେ ଏତିକି ମୋର ଇଏ ମୋ ସ୍ୱାମୀ ସ୍ତ୍ରୀ ସମସ୍ତେ ଶୋଇଛୁ ଆମେ। ଭୋଜି ଖାଇକି ଆସିଲୁ, ଗୋଟେ ବାହାଘର ଭୋଜି ଖାଇକି ଆସିଲୁ। ଆସିକି ଶୋଇଛନ୍ତି ସେ, ତାଙ୍କର କ'ଣ ହେଲା, ପଡ଼ିଗଲେ। ପଡ଼ିକି ଛାତି ଛାତି କହିକି ମେଡ଼ିକାଲ ସମସ୍ତେ, ମୁଁ ଯାଇକି ଯା ଦିଅରକୁ ସମସ୍ତଙ୍କୁ ଡାକିଲି, ମେଡ଼ିକାଲ ନେଇକି ଗଲୁ। ଡକ୍ଟର କହିଲେ ମୃତ୍ୟୁ ହେଇଯାଇଛି। ଏଇ ମୋର ଆଉ ମୁଁ ଜଗନ୍ନାଥଙ୍କୁ ଡାକିବାର ବୋଧେ ଅବହେଳା କରିଥିଲି, ଜଗନ୍ନାଥ ମୋର ଏଇ ବଡ଼ ଦୁଃଖ ମୋତେ ଦେଇଦେଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁ ଆମେ, କାହିଁକିନା ମୋ ଜଗନ୍ନାଥ ରାତି ପାଇଲା ମାନେ ମୋ ଯା ସାଙ୍ଗେ ସାଙ୍ଗେ ଟିଭିଟାକୁ ଲଗେଇଦେବ, ଜୟ ଜଗନ୍ନାଥ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।